ହାଏ ସାଙ୍ଗମାନେ, ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଛି। ସେଥିରେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ସପୋର୍ଟ କର। ମୁଁ କମ୍ପାନୀରେ ଡ୍ୟୁଟି କରୁଛି। ଆଉ ଘରେ ଦେଖ ମୁଁ ଆଉ କ'ଣ କରୁଛି। ଇଏ ବି କରିବାକୁ ପଡ଼ୁଛି। ଅଣ୍ଡା ଭୁଜିଆ କରିବାକୁ ଯାଉଛି, ଅଣ୍ଡା ଭାଜି। ଆଉ କ'ଣ କହିବି, ଏଇଟା ମୋର ଇଏ ଦେଖ, ଇଏ କଷିଦେଲି ଟମାଟୋ ପିଆଜ, ଏବେ ଅଣ୍ଡା ପକେଇବି। ସାଙ୍ଗମାନେ ଦେଖ, ମୁଁ ଅଣ୍ଡା ପକାଉଛି। ହଁ,
ଦେଖେଇକି
2ଟା ଟମାଟୋ, 2ଟା ପିଆଜ ସହ 6ଟା ଅଣ୍ଡା ପକାଇ ଦେଇଛି। ଆମେ ଏଥିରେ 4 ଜଣ ଖାଇବୁ। ମୋର 2ଟା ଛୁଆ ଆଉ ଆମେ 2 ଜଣ। ଆଉ ମୋ ଝିଅ ମୋ ଉପରେ ବେଶୀ ରାଗୁଛି। କ'ଣ କହିଦେଲେ ମା? ହଁ, କହ ବୋଲେ ମୁଁ ଅଣ୍ଡା ଭୁଜିଆ ଖାଇବି। କହୁନୁ, ମୁଁ ଅଣ୍ଡା ଭୁଜିଆ ଖାଇବି। ହାଲୋ କିଏ ନାହିଁ ଏଥିରେ, ରେକର୍ଡ଼ିଂ କରୁଛି ମୁଁ। ଦେଖୁନୁ, ୟୁଟ୍ୟୁବରେ ଭିଡ଼ିଓ କରିବା ପରା ୟୁଟ୍ୟୁବରେ। କହ ବୋଲେ ମୁଁ ଅଣ୍ଡା ଭୁଜିଆ ଖାଇବି।
ଖାଇବି।
ଏ ମୋ ଜାଡ଼ି ପିଲାଟା କହିବାର ଆଉନି, ରାଗି ଯାଉଛି କହିଲେ। ମୁଁ ସେଠି ଭାଇ ଦେଖ, ମୁଁ ରୋଷେଇ କରୁଛି। ମୋ ସ୍ତ୍ରୀ ଏଠି ସବୁ ଶୁଖେଇଥିଲେ ବାହାରି ଆଣିକିରି ତାକୁ ସଜାସଜି କରି ରଖୁଛନ୍ତି। ଆଉ ଇଏ ତ ମୋ ଝିଅ ଖାଲି ଭୁସି ଦେଇ ମାରିଦେଇ ହେଉଛି। ଦେଖୁନ କ'ଣ ଧରିଛି ଗୋଟେ। ହଁ ହଁ, ଭୁସି ଦେଇ କହୁଛି ସେ ଲୋକ ଗୋଟେ ଧରିକିରି। ହଁ, ମୋ ସ୍ତ୍ରୀ କେତେ ଚିକଣ କରି ରଖିଛି ଘର, ଦେଖିପାରୁଥିବେ ଆପଣମାନେ। ହଁ, କ'ଣ କରିବା, କହିଲେ ରାଗିବେ।
ଦେଖନ୍ତୁ, ମୋ ଡାଡି ଅଣ୍ଡା ଭୁଜିଆ କରିଛନ୍ତି, ରେଡି ହେବା ଉପରକୁ ଗଲାଣି।
ଥଣ୍ଡା ପାଣି ପିଇନା ମା, ଖାସ ହଉଛି। ଥଣ୍ଡା ପାଣି ହଁ ପିଇବୁ କ'ଣ ପାଇଁକି? ମୋ ଅଣ୍ଡା ଭୁଜିଆ ହେଇଗଲା। ହଁ, ଗ୍ୟାସ୍ ବନ୍ଦ କରିଦେବା। ବାସ୍, ରେଡ଼ି ହେଲା। 9ଟା ବେଳେ ଖାଉ। ହଉ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ସେୟାର କରିବ। କେମିତି ଭିଡ଼ିଓ ହେଇଛି କମେଣ୍ଟରେ ଜଣାଇବ। Thank you, ନମସ୍କାର।